ବିଜେପିର ପ୍ରାର୍ଥୀ ତାଲିକାରେ ନାହାନ୍ତି କେନ୍ଦ୍ରମନ୍ତ୍ରୀ ସିନ୍ଧିଆ। ବିଜେପି ଏବଂ ସିନ୍ଧିଆଙ୍କୁ ଟାର୍ଗେଟ କଲା କଂଗ୍ରେସ। ସରପଞ୍ଚ ପଦବୀ ପାଇଁ କିଛି ଜଣଙ୍କୁ ସଂରକ୍ଷିତ ରଖିଛି ବିଜେପି। ମଧ୍ୟପ୍ରଦେଶ ପାଇଁ ଚାଲିଛି ପାଗବିଡ଼ା। କ୍ଷମତା ହାତେଇବାକୁ ଉଦ୍ୟମ ଆରମ୍ଭ କଲାଣି ଭାଜପା। ଏହି ଅବସରରେ ବିଜେପି ତାର ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବା ଆରମ୍ଭ କରିଛି। ନିକଟରେ ଦ୍ୱିତୀୟ ତାଲିକା ମଧ୍ୟ ଜାରି କରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ମଧ୍ୟପ୍ରଦେଶ ବିଜେପିର ଜଣାଶୁଣା ଚେହେରା ତଥା କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ଏହି ତାଲିକାରେ ନାହିଁ, ଯାହାକୁ ନେଇ ସିନ୍ଧିଆଙ୍କୁ କଟାକ୍ଷ କରିଛି କଂଗ୍ରେସ। ସୂଚନା ଅନୁଯାୟୀ, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଭାଜପା ପ୍ରାର୍ଥୀଙ୍କ ନାମର ଦ୍ୱିତୀୟ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ଅଧା ଡଜନ ଏମ୍ପି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସମେତ ମୋଟ 39 ନାମ ରହିଛି। ଭାଜପା ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବା ପରେ କଂଗ୍ରେସ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଭାଜପାକୁ ଟାର୍ଗେଟ କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କଂଗ୍ରେସ ସିନ୍ଧିଆଙ୍କୁ କଟାକ୍ଷ କରିଛି। ପ୍ରାର୍ଥୀ ତାଲିକାରେ ଏକ ଆଭିମୁଖ୍ୟ ଗ୍ରହଣ କରି କଂଗ୍ରେସ କହିଛି ଯେ ସରପଞ୍ଚ ପଦବୀ ପାଇଁ ଭାଜପା କେତେ ଜଣଙ୍କୁ ସଂରକ୍ଷିତ ରଖିଛି। ଶ୍ରୀମନ୍ତରୁ ଶ୍ରୀଅନ୍ତ ପର୍ଯ୍ୟନ୍ତ ଦଳର ବଡ଼ ତଥା ଶକ୍ତିଶାଳୀ ନେତାମାନଙ୍କୁ ଟିକେଟ୍ ଦେବା ଉପରେ କଂଗ୍ରେସ ଅନ୍ୟ ଏକ ପୋଷ୍ଟରେ କହିଛି ଯେ ସାମ୍ନାରେ ପରାଜୟ ଦେଖି ରାବଣ, କୁମ୍ଭକର୍ଣ୍ଣ, ଅହିରାବଣ, ମେଘନାଦ ସମସ୍ତଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଦେଇଥିଲେ। ଦ୍ୱିତୀୟ ତାଲିକାରେ ଏହା ଘଟିଛି। କଂଗ୍ରେସ ଓ ଭାଜପାର ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଡକ୍ଟର ରାଜେନ୍ଦ୍ର ମିଶ୍ର ଇସ୍ତଫାକୁ ସେୟାର କରି ଦ୍ୱିତୀୟ ତାଲିକା ଆସିବା ମାତ୍ରେ ଇସ୍ତଫା ଦେବା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ପୂର୍ବରୁ କଂଗ୍ରେସରୁ ବିଦ୍ରୋହ କରି ବିଜେପି କ୍ୟାମ୍ପରେ ସାମିଲ ହୋଇଥିଲେ ସିନ୍ଧିଆ, ଯାହା ମଧ୍ୟପ୍ରଦେଶ ରାଜନୀତିକୁ ହଲଚଲ କରିଦେଇଥିଲା। ନିଜର ସାଥୀ ତଥା ସମର୍ଥକ ବିଧାୟକଙ୍କୁ ନେଇ ସିନ୍ଧିଆ ପଦ୍ମ କ୍ୟାମ୍ପରେ ସାମିଲ ହେବା ପରେ ମଧ୍ୟପ୍ରଦେଶରେ କ୍ଷମତାକୁ ଆସିଥିଲା ବିଜେପି। ଏବେ ତାଲିକାରେ ସିନ୍ଧିଆଙ୍କ ନାଁ ନଥିବା ଦେଖି ତାଙ୍କୁ କଟାକ୍ଷ କରିଛି ଜାତୀୟ ହାତ ପାର୍ଟି। Report, rising Odisha.